ଆପଣଙ୍କର ବି ମୁହଁରେ ବହୁତ ଅଧିକ ସନଟ୍ୟାନ୍ ଆଉ ସନବର୍ନ ହେଇଯାଇଛି କି? ଆଉ ଆପଣମାନଙ୍କୁ ଗୋଟେ ହୋମମେଡ଼୍ ରେମେଡ଼ି ଏମିତି ଦରକାର, ଯେଉଁଥିରେ କି ଆପଣଙ୍କର ଏସବୁ ପ୍ରୋବ୍ଲେମ୍ ଏକାଥରକେ ସଲ୍ଭ ହେଇଯାଇପାରିବ? ତେବେ ଆଜିର ରେମେଡ଼ି ଆପଣଙ୍କ ପାଇଁ। ତେବେ ଚାଲନ୍ତୁ। ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ପ୍ରଜ୍ଞା ଆପଣଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ତେବେ ଏଇ ରେମେଡ଼ି ପାଇଁ ମୁଁ ନେଇଛି ଚାରିଟା ଷ୍ଟେପ୍। ତା ମୁଁ ଏଠି ବନାଉଛି ଗୋଟେ ହୋମମେଡ଼୍ ଏକ୍ସଫୋଲିଏଟର୍, ଯେଉଁଟାକି ଟ୍ୟାନ୍କୁ ଦୂର କରିବାକୁ ବହୁତ ମାତ୍ରାରେ ହେଲ୍ପ କରିବ। ସେଥିପାଇଁ ମୁଁ ନେଇଛି 2 ଚାମଚ ଚାଉଳ ଚୁନା। ଆପଣଙ୍କ ସମସ୍ତଙ୍କ କିଚେନରେ ଚାଉଳ ଚୁନା ଆଭେଲେବୁଲ୍ ଥିବ। ଯଦି ନାହିଁ, ଆପଣମାନେ ଅରୁଆ ଚାଉଳକୁ ଧୋଇକି ଶୁଖେଇକି ଭଲରେ ଗ୍ରାଇଣ୍ଡିଙ୍ଗ କରିକି ରଖିନିଅନ୍ତୁ। ଏଇଟା ଆମ ସ୍କିନ୍ ପାଇଁ ବହୁତ ଭଲ କାମ ଦିଏ। ଏଇଟା ଆମ ସ୍କିନ୍କୁ ହ୍ୱାଇଟ୍, ବ୍ରାଇଟ୍ ଆଉ ଲାଇଟ୍ କରିବାରେ ହେଲ୍ପ କରେ ଚାଉଳ। ଆଉ ମୁଁ ସେଥିରେ ନେଇଛି କଫି। କଫି ବି ଆମ ସ୍କିନ୍କୁ ଗ୍ଲୋଇଂ ବନେଇବାରେ, ଲାଇଟ୍, ଆମ ସ୍କିନ୍ ଟୋନ୍କୁ ଲାଇଟ୍ କରିବାରେ ଆଉ ବ୍ରାଇଟ୍ କରିବାରେ ହେଲ୍ପ କରେ। ଆଉ ମୁଁ ଏ ସବୁକୁ ମିକ୍ସ କରିବା ପାଇଁ ନେଇଛି ଏଠି ୟୋଗର୍ଟ କି ଦହି, ଆପଣ ଯାହା ବି ନେଇପାରିବେ। ଫ୍ରେଶ୍ ନିଅନ୍ତୁ କି ଗୋଟେ ଦୁଇ ଦିନର ପୁରୁଣା ନିଅନ୍ତୁ, ଚଳିବ। ଆପଣଙ୍କ ଘରେ ଯାହା ବି ଆଭେଲେବୁଲ୍ ଅଛି, ମାର୍କେଟର ହେଉ କି ଆପଣଙ୍କର ହୋମମେଡ଼୍ ହେଉ, ଆପଣ ଏ ସବୁକୁ ଭଲରେ ମିକ୍ସ କରି ନିଅନ୍ତୁ। ଆଉ ଏଇଟା ଆମର ରେଡ଼ି ହେଇଯିବ ଗୋଟେ ବହୁତ ଭଲ ସ୍କ୍ରବ୍ ଟ୍ୟାନ୍ ପାଇଁ। ଦେଖନ୍ତୁ, ସନଟ୍ୟାନ୍ ନା ଏବେ ଖରାଦିନ ଆସିଗଲାଣି, ତ ପ୍ରାୟ ସମସ୍ତଙ୍କୁ ସନଟ୍ୟାନ୍ ପ୍ରୋବ୍ଲେମ୍। ଆଉ ସେଥିପାଇଁ ଆମେ ସନଟ୍ୟାନ୍କୁ କେବେ ବି ଛାଡ଼ିବା ଉଚିତ ନୁହେଁ। ସନଟ୍ୟାନ୍ର ବହୁତ ଜଲ୍ଦି, ଯେତେ ଜଲ୍ଦି ଆପଣ ସନଟ୍ୟାନ୍ର ପ୍ରୋବ୍ଲେମକୁ ଦୂର କରିବେ, ଆପଣଙ୍କ ସ୍କିନ୍ ସେତେ ଗ୍ଲୋଇଂ ଆଉ ବ୍ରାଇଟ୍ ରହିବ ଏ ଖରାଦିନେ ବି। ତାପରେ ମୁଁ ଏଠି ତିଆରି କରୁଛି ଗୋଟେ ମସାଜ କ୍ରିମ୍। ମସାଜ କରିବା ସ୍କିନ୍କୁ ନିହାତି ଦରକାର। ଆଉ ସେଥିପାଇଁ ମୁଁ ଏଠି ନେଇଛି 2 ଚାମଚ ଦହି ଆଉ ପିଞ୍ଚ ଅଫ୍ ଟର୍ମରିକ୍। ଆପଣ ସବୁବେଳେ କସ୍ତୁରୀ ହଳଦୀ ୟୁଜ୍ କରନ୍ତୁ। ସ୍କିନ୍ ପାଇଁ କସ୍ତୁରୀ ହଳଦୀ ୟୁଜ୍ କରାଯାଏ। ଆଉ ଯଦି ଆପଣଙ୍କ ପାଖରେ କସ୍ତୁରୀ ହଳଦୀ ଆଭେଲେବୁଲ୍ ନାହିଁ, ତେବେ ଆପଣ କିଚେନ୍ ହଳଦୀ ବି ୟୁଜ୍ କରିପାରିବେ, ବଟ୍ ବହୁତ କମ୍ କ୍ୱାଣ୍ଟିଟିର। ଆଉ ମୁଁ ସେଥିରେ ନେଇଛି ହନି। ହନି ଆମ ସ୍କିନ୍କୁ ଲାଇଟ୍ ଆଉ ବ୍ରାଇଟ୍ କରେ। ଆଉ ହଳଦୀ ବି ଆମ ସ୍କିନ୍ର ଯେତେ ବି ପ୍ରୋବ୍ଲେମ୍ ଥାଏ, ଯଦି ଆମ ସ୍କିନ୍ରେ କିଛି ବି ଇନଫେକ୍ସନ୍ ହେଇଯାଇଥାଏ, ସେ ସବୁକୁ ଦୂର କରିବାରେ ହେଲ୍ପ କରେ। ଆଉ ସବୁଠୁ ମେନ୍ ଜିନିଷ ହେଉଛି ଆମର ଏ ଡିଟ୍ୟାନ୍ ଫେସିଆଲର, ଯେଉଁଟା ହେଉଛି କେ ରେମେଡ଼ିର, ଏଇଟା ହେଉଛି ଦହି। ଦହିରେ ଥାଏ ଲାକ୍ଟିକ୍ ଏସିଡ଼୍, ଯେଉଁଟା ଆମ ସନବର୍ନ, ସନଟ୍ୟାନ୍କୁ ଦୂର କରିବାରେ ହେଲ୍ପ କରେ। ଆମର ଯଦି ସ୍କିନ୍ରେ ରିଙ୍କଲ୍ସ ପ୍ରୋବ୍ଲେମ୍ ଆସିଯାଇଥାଏ, ତେବେ ସେ ତାକୁ ବି ଦହି ଟ୍ରିଟ୍ କରିବାରେ ହେଲ୍ପ କରେ। ଆପଣଙ୍କ ସ୍କିନ୍କୁ ଟାଇଟ୍ ରଖିବାରେ ହେଲ୍ପ କରେ। ତେବେ ଏ ତିନିଟା ଜିନିଷକୁ ମିଶାଇ ନେବା ଆଉ ଆମର ରେଡ଼ି ହେଇଗଲା ମସାଜ କ୍ରିମ୍। ତେବେ 4 ନମ୍ବର ହେଉଛି ଆମର ଫେସ୍ ପ୍ୟାକ୍। ମୁଁ ଏଠି ଫେସ୍ ପ୍ୟାକ୍ ବନାଇବା ପାଇଁ ନେଇଛି ଅରେଞ୍ଜ ପିଲ୍ ପାଉଡ଼ର, ଯେଉଁଟାକି ମୋର ହୋମମେଡ଼୍। ମୁଁ ଏଟାକୁ ଘରେ ହିଁ ତିଆରି କରିକି ରଖିନେଇଛି। ମୁଁ ଏକାଥରେ ଗୋଟେ ବର୍ଷ ପାଇଁ ଷ୍ଟୋର୍ କରି ରଖିନିଏ। ତାପରେ ମୁଁ ଏଠି ନେଇଛି ମୁଲେଠି ପାଉଡ଼ର। ଆପଣ ଫାର୍ଷ୍ଟ ଆପଣଙ୍କୁ କିଛି ସୁଟ୍ କରୁଛି କି ନାହିଁ, ଫାର୍ଷ୍ଟ ଆପଣ ପ୍ଲିଜ୍ ପ୍ୟାଚ୍ ଟେଷ୍ଟ କରିନେବେ। ପ୍ୟାଚ୍ ଟେଷ୍ଟ ନ କରି କୌଣସି ବି ଜିନିଷ ଆପଣ ସ୍କିନ୍ରେ କି କେବେ ୟୁଜ୍ କରିବା ଉଚିତ ନୁହେଁ ଆପଣ। ତାପରେ ମୁଁ ଏଠି ନେଇଛି ଓଟ୍ସ। ଓଟ୍ସକୁ ମୁଁ ଗୁଣ୍ଡ କରିକି ରଖି ନେଇଛି। ଆଉ ଏଇଟା ବହୁତ ଭଲ କାମ ଦିଏ ଆମ ସ୍କିନ୍କୁ ଡିଟ୍ୟାନ୍ କରିବା ପାଇଁ, ସ୍କିନ୍କୁ ହ୍ୱାଇଟ୍, ବ୍ରାଇଟ୍ ଆଉ ଲାଇଟ୍ କରିବା ପାଇଁ। ଆଉ ମୁଁ ସେଥିରେ ନେଇଛି ପିଞ୍ଚ ଅଫ୍ ହଳଦୀ। ଆଉ ମୁଁ ସେ ସବୁକୁ ମିକ୍ସ କରିବାକୁ ନେଇଛି ଦହି। ଫାର୍ଷ୍ଟ ତ ମୁଁ ଦହିକୁ ମୁଁ ଫାର୍ଷ୍ଟ ରଖି ନେଇଥିଲି। ଆଉ ତାକୁ କିଛି ସମୟ ରଖିନେଲା ପରେ ସେଥିରୁ ଯେତିକି ପାଣି ଥିଲା, ସେ ସବୁ ବାହାରି ଯାଇଥିଲା। ଆଉ ଆପଣ ଏମିତି କରିପାରିବେ, ନହେଲେ ଡାଇରେକ୍ଟ ନେଇପାରିବେ। ଆଉ ମୋତେ ଟିକେ ସେଇଟା ଥିକ୍ ଲାଗିଲା, ସେଥିପାଇଁ ସେଥିରୁ ଯେଉଁ ପାଣି ବାହାରିଥିଲା ମୁଁ ସେଇଥିରେ ମିକ୍ସ କରିନେଲି। ତେବେ ମୋର ରେଡ଼ି ହେଇଗଲା ଫେସ୍ ପ୍ୟାକ୍। ଆପଣମାନେ ଆପଣଙ୍କୁ ଯାହା ବି ସୁଟ୍ କରିବ, ଆପଣ ସେସବୁ ଜିନିଷ ୟୁଜ୍ କରିପାରିବେ। ଆପଣଙ୍କୁ ଯଦି ଅରେଞ୍ଜ ସୁଟ୍ କରିବନି, ତେବେ କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ପାଖରେ ଯଦି ମୁଲତାନୀ ମିଟି ଆଭେଲେବୁଲ୍ ଅଛି କି ଚନ୍ଦନ ପାଉଡ଼ର ଆଭେଲେବୁଲ୍ ଅଛି, ତେବେ ଆପଣ ସେଇଟା ୟୁଜ୍ କରିବେ। ଚନ୍ଦନ ପାଉଡ଼ର ବହୁତ ଭଲ ଆମର ସନଟ୍ୟାନ୍ ପାଇଁ, କୁଲିଂ ପ୍ରପର୍ଟିଜ୍ ଦିଏ ଚନ୍ଦନ ପାଉଡ଼ର। ଆପଣ ଚନ୍ଦନ ପାଉଡ଼ର ୟୁଜ୍ କରିପାରିବେ ତା ଜାଗାରେ। ତେବେ ଚାଲନ୍ତୁ।
ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ କରିବି କ୍ଲିନଜିଂ। ଫେସ୍କୁ କ୍ଲିନ୍ କରିବା ନିହାତି ଦରକାର। ଆପଣ ଦେଖିଲେ ନା, ମୋ ସ୍କିନ୍ ବହୁତ ଟ୍ୟାନ୍ ହେଇଯାଇଛି। ଆପଣଙ୍କର ବି ଯଦି ମୋ ଭଳିଆ ବହୁତ ସେନ୍ସିଟିଭ୍ ସ୍କିନ୍, ତେବେ ଆପଣ ଯେତେ ଘର ଭିତରେ ରୁହନ୍ତୁ, ଯେତେ ବି ସନସ୍କ୍ରିନ୍ ଲଗାଇଲେ ବି ଏବେ ସନ୍ରେ ଯେଉଁ UV ଆଉ UVB raise ରହୁଛି ନା, ସେଇଟା ବହୁତ ଅଧିକ ରହୁଛି, ଯେଉଁଥିରେ କି ଆମର ଘରେ ରହିଲେ ବି ଆମ ସ୍କିନ୍ରେ ସନଟ୍ୟାନ୍ ଆସିଯାଉଛି। ସେଥିପାଇଁ ଆପଣ ଘରେ ରୁହନ୍ତୁ କି ବାହାରକୁ ଯାଆନ୍ତୁ, ସ୍କିନ୍ର କେୟାର କରିବା ତ ନିହାତି ଦରକାର। ଆଉ ମୁଁ ଏଠି କ୍ଲିନଜର୍ ପାଇଁ କେବଳ ପ୍ଲେନ୍ ଦହି ହିଁ ୟୁଜ୍ କରୁଛି, ଆଉ ସେଥିରେ କିଛି ବି ୟୁଜ୍ କରିନି। ପ୍ଲେନ୍ ଦହିକୁ ମୁଁ ଭଲ ଭାବେ ଫେସ୍ରେ ମସାଜ କରିନେଇଛି 5 ମିନିଟ୍ସ। ଭଲରେ ନେକ୍ରେ, ଫେସ୍ରେ ଆପଣ ଭଲରେ ମସାଜ କରିନେବେ। ତାପରେ ତାକୁ 5 ମିନିଟ୍ସ ରଖିବେ ସେଟାକୁ। ତାପରେ ତାକୁ ନର୍ମାଲ୍ ପାଣିରେ ଆପଣ ୱାଶ୍ କରିନେବେ। ତାପରେ ମୁଁ ଏଠି କରିବାକୁ ଯାଉଛି ମୋ ଫେସ୍ରେ ସ୍କ୍ରବ୍। ଆପଣମାନେ ବି ସ୍କ୍ରବ୍ ସବୁବେଳେ, ମୋର ଏକ୍ସଟ୍ରା ସେନ୍ସିଟିଭ୍ ସ୍କିନ୍, ମୁଁ ବେଶୀ ଗ୍ରାନୁଲ୍ ବାଲା ଜିନିଷ ମୁଁ ସ୍କ୍ରବ୍ କରିପାରିବିନି। ସେଥିପାଇଁ ମୁଁ ଯେଉଁ ଚାଉଳ ଚୁନା କରିକି ରଖିଥିଲି, ମୁଁ ସେଟାକୁ ପୁରା ମାନେ ଗୁଣ୍ଡ କରିଥିଲି। ଟିକିଏ ବି ସେଥିରେ ଖଦଡ଼ ଅଂଶ ବିଲକୁଲ ବି ନଥିଲା। ଆପଣମାନଙ୍କର ବି ଯଦି ପୁରା ସେନ୍ସିଟିଭ୍ ସ୍କିନ୍, ତେବେ ଆପଣମାନେ ବି ସେଇଟା ହିଁ କରନ୍ତୁ। ବେଶୀ କିଛି ଯେମିତି ଖଦଡ଼ା ଖଦଡ଼ିଆ ଜିନିଷ, ସେସବୁକୁ ବେଶୀ ହାର୍ଶରେ ଆପଣ ସ୍କିନ୍ରେ ୟୁଜ୍ କରନ୍ତୁନି। ଆଉ ବହୁତ ସଫ୍ଟ ହ୍ୟାଣ୍ଡରେ ଆପଣ ମସାଜ କରନ୍ତୁ। ସ୍କିନ୍ରେ କେବେ ବି ମସାଜ ହାର୍ଶ କରିବେନି, ନହେଲେ ସ୍କିନ୍ ଇରିଟେସନ୍ ହେଇଯାଏ, ସ୍କିନ୍ ପ୍ରୋବ୍ଲେମ୍ ହେଇଯାଏ, ସ୍କିନ୍ କଟିଯାଏ। ସେଥିପାଇଁ ଆପଣମାନେ ବହୁତ ସଫ୍ଟ ହ୍ୟାଣ୍ଡରେ ଭଲରେ ମସାଜ କରିନିଅନ୍ତୁ। ତାପରେ ମୁଁ ମସାଜ କରିସାରିଲା ପରେ ବି 5 ମିନିଟ୍ସ ପର୍ଯ୍ୟନ୍ତ ସେ ଯେଉଁ ପ୍ରଡ଼କ୍ଟକୁ ମୋ ମୁହଁରେ ଛାଡ଼ିଦେଲି। ତାପରେ ମୁଁ ନର୍ମାଲ୍ ପାଣିରେ ତାକୁ ୱାଶ୍ କରିନେଲି। ତାପରେ ମେନ୍ ହେଉଛି ମସାଜ କ୍ରିମ୍। ଦେଖନ୍ତୁ, ଆପଣ ସ୍କିନ୍କୁ ଯେତେ ମସାଜ କରିବେ ନା, ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ସେତେ ଅଧିକ ହେବ। ମସାଜ କଲେ ଆପଣଙ୍କ ସ୍କିନ୍ର ବ୍ଲଡ଼ ସର୍କୁଲେସନ୍ ବଢ଼ିଥାଏ ଆମର। ତାପରେ ଆମର ଏଇ ଯେଉଁ ଟ୍ୟାନିଂଟା, ସେଇଟା ଧୀରେ ଧୀରେ ରିମୁଭ୍ ହେଇଥାଏ। ଯେତେବେଳେ ବ୍ଲଡ଼ ସର୍କୁଲେସନ୍ ହେବ ନା ଆମ ସ୍କିନ୍ରେ, ସେତେବେଳେ ଟ୍ୟାନିଂ ଧୀରେ ଧୀରେ ରିମୁଭ୍ ହେଇଯିବ। ଆପଣ ଭଲରେ ଆଉ ମେନ୍ ମସାଜର ମେନ୍ ହେଉଛି, ମସାଜ କଲେ ଆମ ସ୍କିନ୍ କ'ଣ ପାଇଁ ଗ୍ଲୋ କରେ? କ'ଣ ପାଇଁ ନା ଆମର ବ୍ଲଡ଼ ସର୍କୁଲେସନ୍ ଷ୍ଟାର୍ଟ ହେଇଯାଏ ଆମ ଫେସ୍ରେ। ଯେତେ ଅଧିକ ଆପଣ ଫେସ୍ରେ ମସାଜ କରିବେ, ସେତେ ଆପଣଙ୍କ ସ୍କିନ୍ରେ ବ୍ଲଡ଼ ସର୍କୁଲେସନ୍ ହେବ ଆଉ ଆପଣଙ୍କ ଫେସ୍ ସେତେ ଗ୍ଲୋ କରିବ। ସେଥିପାଇଁ ଆମେ ବହୁତ ଲାଇଟ୍ ହ୍ୟାଣ୍ଡରେ ମସାଜ କରିବେ, କେବେ ପ୍ରେସର୍ ଦେଇ ମସାଜ କରିବେନି। ଆପଣଙ୍କୁ ଲାଗୁଥିବ ଯେମିତି ମୁଁ ପ୍ରେସର୍ ଦେଇ ମସାଜ କରୁଛି, ବିଲକୁଲ ବି ନୁହେଁ। ମୁଁ ବହୁତ ସଫ୍ଟ ହ୍ୟାଣ୍ଡରେ ମସାଜ କରୁଛି। ଆଉ ଆପଣମାନେ ବି ସବୁବେଳେ ତଳୁ ଅପୱାର୍ଡ଼ ଡାଇରେକ୍ସନରେ ମସାଜ କରିବେ, କେବେ ଡାଉନୱାର୍ଡ଼ କେବେ ମସାଜ କରିବେନି। ଅପୱାର୍ଡ଼ ମସାଜ କଲେ କ'ଣ, ଆମର ଯଦି ରିଙ୍କଲ୍ସ ପ୍ରୋବ୍ଲେମ୍ ବି ହେଇଯାଇଥାଏ ନା, ସେଇଟା ବି ଦୂର ହେଇଯାଏ। ସବୁବେଳେ ଅପୱାର୍ଡ଼ ଡାଇରେକ୍ସନରେ ମସାଜ କରିବେ ଭଲ ଭାବରେ। ମୁଁ ଭଲ ଭାବରେ ମୋର ଚିକ୍ସରେ ଆଉ ମୋ ଫୋରହେଡ଼୍ରେ ଆଉ ମୋ ଅଣ୍ଡର ଆଏ ଆଉ ମୋ ନୋଜ୍ ସାଇଡ଼୍ ମୁଁ ଭଲରେ ମସାଜ ମୁଁ କରିନେଲି ଅପୱାର୍ଡ଼ ଡାଇରେକ୍ସନରେ। ଆଉ ଆପଣଙ୍କର ଯଦି ଲାଫିଂ ଲାଇନ୍ ପଳେଇ ଆସୁଛି ନା, ତେବେ ବି ଆପଣ ଭଲରେ ଲିପ୍ ସାଇଡ଼୍ରେ ଅପୱାର୍ଡ଼ ଡାଇରେକ୍ସନରେ ମସାଜ କରିନେବେ। ତାପରେ ଭଲରେ ନେକ୍ ତ କେବେ ବି ସ୍କିପ୍ କରିବେନି। ସବୁ ଜିନିଷ ଆପଣ ନେକ୍ରେ ବି ୟୁଜ୍ କରିବେ, ଯେତିକି ଆପଣ ଫେସ୍ରେ ୟୁଜ୍ କରୁଛନ୍ତି। ତାପରେ ମୁଁ ଏଇଟାକୁ ଗୋଟେ ଟାୱେଲରେ ପୋଛି ନେଲି ଫାର୍ଷ୍ଟ। କ'ଣ ପାଇଁ ନା ଦେଖନ୍ତୁ, ଖରାଦିନ ଆସିଗଲା ଆଉ ଖରାଦିନ ଏବେ ପାଣି ପ୍ରୋବ୍ଲେମ୍ ବହୁତ ହେବ। ଆପଣ ପାଣି ୱେଷ୍ଟ ଯେତେ କମ୍ କରିପାରିବେ ସେତେ ଭଲ। ସେଥିପାଇଁ ମୁଁ ଫାର୍ଷ୍ଟ ଭଲରେ ପୋଛି, ଗୋଟେ ମଗ୍ ବାସ୍ ପାଣି ମୁଁ ସେଥିରେ ଭଲରେ ୱାଇପ୍ କରିନେଲି ମୁହଁକୁ, ବାସ୍ ସେତିକି। ତାପରେ ମୁଁ ଏଠି ୟୁଜ୍ କରିବି ଫେସ୍ ପ୍ୟାକ୍। ମୁଁ ଯେଉଁ ଫେସ୍ ପ୍ୟାକ୍ଟା ତିଆରି କରିଛି, ଆପଣ କେବଳ ଏବେ ନୁହଁ, ଆପଣ କେତେବେଳେ ବି ଚାହିଁଲେ ଏ ଫେସ୍ ପ୍ୟାକ୍କୁ ୟୁଜ୍ କରିପାରିବେ। ଆପଣଙ୍କ ସ୍କିନ୍ରେ ବହୁତ ଭଲ ଗୋଟେ ଗ୍ଲୋ ପଳେଇ ଆସିବ। ଇନଷ୍ଟାଣ୍ଟ ଗ୍ଲୋ ଆଣିଦିଏ ଫେସ୍ ପ୍ୟାକ୍। ମୁଁ ପ୍ରାୟ ଟାଇମ୍ ୟୁଜ୍ କରେ।
ତେବେ ଭଲରେ ଲଗାଇ ନେବେ ଆପଣ ଆପଣଙ୍କ ଫେସ୍ ପ୍ୟାକ୍କୁ ଆଉ 10 କି 15 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ିଦେବେ। 90% ଶୁଖିବାକୁ ଦେବେ। 100% ଶୁଖିଗଲେ କ'ଣ ଆମ ସ୍କିନ୍ଟା ଟାଣି ହେଇଯାଏ। ପୁରା ଶୁଖିବାକୁ କେବେ ଦେବେନି ଫେସ୍ ପ୍ୟାକ୍କୁ। 90%, 95% ଶୁଖିବାକୁ ଦେବେ ଆଉ ତାପରେ ଆପଣ ନର୍ମାଲ୍ ୱାଟରରେ ଫେସ୍ ୱାଶ୍ କରିନେବେ। ଦେଖନ୍ତୁ, ଖରାଦିନେ ନା ସ୍କିନ୍ର ଏକ୍ସଟ୍ରା କେୟାର କରିବାକୁ ପଡ଼େ। ଆଉ ଆପଣମାନେ ବି ଯଦି ସ୍କିନ୍ର ପ୍ରପର୍ କେୟାର କରିବେ ନା, ତେବେ ଆପଣଙ୍କ ସ୍କିନ୍ରେ ସନ୍ଟ୍ୟାନ୍ କି ସନବର୍ନ କିଛି ବି ରହିବନି। ଆଉ ଆପଣ ଗୋଟେ ଥର ଏଇ ଯେଉଁ ରେମେଡ଼ିକୁ ଆପଣ ଘରେ କରନ୍ତୁ ଆଉ ଦେଖିବେ ଆପଣ କେତେ ଆମେଜିଂ ରେଜଲ୍ଟ ପାଇବେ। ମୁଁ ଯେତେବେଳେ ବି ମୋ ସ୍କିନ୍ରେ ମୋତେ ଟ୍ୟାନ୍ ଦେଖାଯାଏ ନା, ମୁଁ ସବୁବେଳେ ଏ ରେମେଡ଼ି କରେ। ଆପଣ ଯଦି ଚାହିଁବେ, ଏକ୍ସଫୋଲିଏସନ୍ ଆପଣଙ୍କର ନିଡ଼୍ ନୁହେଁ, ତେବେ ଆପଣ ଏକ୍ସଫୋଲିଏସନ୍ ସ୍କିପ୍ କରିପାରିବେ, ଆଉ ସବୁ କରିପାରିବେ ଷ୍ଟେପ୍। ମୁଁ ଏଠି ତାପରେ ଭଲରେ ଫେସ୍କୁ ପୋଛି ନେଇଛି। ତାପରେ ମୁଁ ଯାଇକି ଭଲରେ ଫେସ୍ ୱାଶ୍ କରିନେଲି। ଆଉ ଦେଖନ୍ତୁ, ଫାର୍ଷ୍ଟରେ ଆପଣ ମୋ ସ୍କିନ୍ ଦେଖିଥିଲେ ନା, ଆଉ ଏବେ ଦେଖନ୍ତୁ ମୋର କେତେ ଡିଫରେନ୍ସ ଆସିଯାଇଛି। ମୁଁ ଏଠି କିଛି ବି ୟୁଜ୍ କରିବିନି, ବାସ୍ ରୋଜ୍ ୱାଟର୍ ସ୍ପ୍ରେ କରିନେଲି ଆଉ ବାସ୍, ମୋର ଏଇ ଯେଉଁ ରେମେଡ଼ି ମୋର କମ୍ପ୍ଲିଟ୍ ହେଇଗଲା। ଆଉ ମୋ ସ୍କିନ୍ର ଟ୍ୟାନ୍ ବିଲକୁଲ ବି ରହିଲାନି, ପୁରା ଦୂର ହେଇଗଲା। ଆପଣଙ୍କର ଯଦି ଅତ୍ୟଧିକ ଟ୍ୟାନ୍ ହେଇଯାଇଥିବ ନା, ଆପଣ ୱିକ୍ରେ 2 ଥର ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ପ୍ୟାଚ୍ ଟେଷ୍ଟ କରନ୍ତୁ, ସବୁ ଜିନିଷ ପ୍ୟାଚ୍ ଟେଷ୍ଟ କରିକି ଆପଣ କରନ୍ତୁ। ତେବେ ଆପଣ ଏ ରେମେଡ଼ିକୁ କରନ୍ତୁ ଆଉ ମୋ ସହିତ ସେୟାର।